ଏହି ମହାଶିବରାତ୍ରି ଜାଗରରେ ଭୁଲ କରି ଏପରି ବ୍ରତ ଉପବାସ ରଖନ୍ତୁ ନାହିଁ କି ଏହି ମହାଶିବରାତ୍ରିରେ ଏହି ପାଞ୍ଚଟି କାର୍ଯ୍ୟ କରନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଦେଖିବା ମହାରାତ୍ରି ଦିନ କେଉଁ କାର୍ଯ୍ୟ, କେଉଁ ଭୁଲ ଆପଣଙ୍କ ଜୀବନକୁ ବର୍ବାଦ କରିଦିଏ ତ କେଉଁ କାର୍ଯ୍ୟ ଶିବଙ୍କୁ ପ୍ରସନ୍ନ କରିବା ସହିତ ଆପଣଙ୍କ ଭାଗ୍ୟକୁ ବଦଳାଇ ଦିଏ। ବେଳା ଶୁଭ ସମୟରେ ପୂଜା ପାଉଥିବା ଏହି ମହାଶିବରାତ୍ରି ଦିନ ଭୁଲ କରିବି ଏହିପରି ଭୁଲ କରନ୍ତୁ ନାହିଁ, ଯାହାକି ଶିବକୁ ଅଶାନ୍ତି କ୍ରୋଧିତ କରାଇଥାଏ, ଯାହା ଆପଣଙ୍କ ଜୀବନରେ ଆଣିଥାଏ ଅନେକ ସଙ୍କଟ ସମସ୍ୟା। ମହାଶିବରାତ୍ରି ଉପାସ ବ୍ରତ କରୁଥିବା ପ୍ରତ୍ୟେକ ମହିଳା ଏବଂ ପୁରୁଷମାନଙ୍କୁ ଏହା ଉପରେ ଜ୍ଞାନ ରହିବା ନିହାତି ଆବଶ୍ୟକ ହୋଇଥାଏ। ଜାଗର ଦିନ ଏହି ପାଞ୍ଚଟି ଭୁଲ କରିବା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଆଣିଥାଏ ଅନେକ ସଙ୍କଟ। ଏହି ବର୍ଷର ଶିବରାତ୍ରି ଫେବୃଆରୀ 21 ଦିନ ଶନିବାର ଶୁଭ ବେଳା ଏବଂ ଶୁଭ ସମୟ ଦେଖି ଶିବ ଏବଂ ମାତା ପାର୍ବତୀଙ୍କର ପୂଜା କରାଯିବ। ଚାଲନ୍ତୁ ଜାଣିବା ଏହି ଶୁଭ ଦିନ କେଉଁ ଭୁଲ କାର୍ଯ୍ୟ କରିବା ନାହିଁ, ଯାହାକି ଶିବଙ୍କୁ କ୍ରୋଧିତ କରାଇବ ଏବଂ କେଉଁ କାର୍ଯ୍ୟ କରିବା ଦ୍ୱାରା ଶିବ ପ୍ରସନ୍ନ ହେବା ସହିତ ଜୀବନର ପ୍ରତ୍ୟେକ ଆଶା ଏବଂ ଇଚ୍ଛା ପୂରଣ ହେବ। ଶିବରାତ୍ରି ଜାଗର ଦିନ ଅଧିକ ସମୟ ଅର୍ଥାତ୍ ସୂର୍ଯ୍ୟ ଉଦୟ ପରେ ବି ଶେଯ ତ୍ୟାଗ ନ କରିବା ଶିବଙ୍କୁ କ୍ରୋଧିତ ଏବଂ ଅଶାନ୍ତି କରାଇଥାଏ, ଯାହାକି ଆପଣଙ୍କ ଭାଗ୍ୟ ଉପରେ ଅନେକ ପ୍ରଭାବ ପକାଏ ଏବଂ ଆପଣଙ୍କ ଜୀବନରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ଏହାପରେ ଏହି ଦିନ କୌଣସି ଚାଉଳରେ ପ୍ରସ୍ତୁତ ହୋଇଥିବା ଅନ୍ନ କିମ୍ବା ଚାଉଳରେ ପ୍ରସ୍ତୁତ ହୋଇଥିବା ଅନ୍ୟ ଖାଦ୍ୟ ଖାଇବା ଉଚିତ ହୋଇନଥାଏ। ନିଜର ଭକ୍ତି ଧାର୍ମିକତାକୁ ସମ୍ପୂର୍ଣ୍ଣ ଭାବେ କାଷ୍ଠା ବା ବିନା କୌଣସି ଖାଦ୍ୟପାନ ଗ୍ରହଣ ନ କରି କିମ୍ବା କେବଳ ଫଳର ଆହାର ଗ୍ରହଣ କରି ନିଜର ବ୍ରତ ବା ଉପାସ କରିବା ଶିବଙ୍କୁ ପ୍ରସନ୍ନ କରାଇଥାଏ। ତେଣୁ ଏହି ଜାଗରରେ ଆପଣ ନିଜର ଭକ୍ତି ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବରେ କାଷ୍ଠାରେ ରହି ତା ପରଦିନ ଆହାର ଗ୍ରହଣ କରନ୍ତୁ। ଏପରି କରିବା ଦ୍ୱାରା ଶିବ ପ୍ରସନ୍ନ ହେବା ସହିତ ପ୍ରତ୍ୟେକ ଦୁଃଖ କଷ୍ଟ ଆପଣଙ୍କର ଦୂର କରିବେ। ଏହା ସହିତ ଏହି ଜାଗରରେ କଳା ବସ୍ତ୍ର ଧାରଣ କରିବା ଆପଣଙ୍କ ପାଇଁ ଉଚିତ ହୋଇନଥାଏ। ଜାଗର ପରି ଗୋଟିଏ ମହାଶିବରାତ୍ରି ଦିନ ଆପଣଙ୍କୁ ଲାଲ ରଙ୍ଗର ବସ୍ତ୍ର ଧାରଣ କରିବା ଶିବଙ୍କୁ ଅଧିକ ପ୍ରସନ୍ନ କରାଇଥାଏ ଏବଂ ଏହି ଶିବରାତ୍ରିରେ ଆମିଷର ଭୋଜନ କେବେ ଆହାର କରନ୍ତୁ ନାହିଁ ଏବଂ ଏହି ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଶାରୀରିକ ସମ୍ପର୍କ ରଖିବା ଶିବଙ୍କୁ କ୍ରୋଧିତ କରାଇଥାଏ, ଯାହା ଆପଣଙ୍କ ଜୀବନରେ କୌଣସି ବି ସମୟରେ ଦୁର୍ଘଟଣା ଏବଂ ଘଟଣା ଆଣିଥାଏ। କାହା ବିଷୟରେ ଖରାପ ଚିନ୍ତା କରିବା, କାହାକୁ କ୍ରୋଧିତ ହୋଇ ଗାଳି ଦେବା ଏବଂ କାହାକୁ ଦୁଃଖ ଦେବା ଏହି ଦିନ ଆପଣଙ୍କ ପାଇଁ ଉଚିତ ହୋଇନଥାଏ। ଏବଂ ଏହି ଶିବରାତ୍ରି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସକାଳୁ ଉଠି ସ୍ନାନ କରିବା ପରେ ଲାଲ ରଙ୍ଗର ବସ୍ତ୍ର ଧାରଣ କରି ଶିବଙ୍କ ନିକଟରେ କ୍ଷୀର ଏବଂ ଜଳରେ ଶିବଙ୍କୁ ଅଭିଷେକ କଲେ ଶିବଙ୍କର କୃପା ଆପଣଙ୍କ ଉପରେ ପଡ଼ିଥାଏ। ଏହା ସହିତ ଜୀବନର ପ୍ରତ୍ୟେକ ଦୁଃଖ ଦୂର ହେବା ସହିତ ଆପଣଙ୍କର ଇଚ୍ଛା ଆଶା ସବୁ ପୂରା ହୋଇଥାଏ। ଏବଂ ଏହି ଦିନ ମନରେ ଭକ୍ତି ରଖି ଓମ୍ ନମଃ ଶିବାୟର ଉଚ୍ଚାରଣ କରି ଅସହାୟମାନଙ୍କୁ ସାହାଯ୍ୟ କରିବା ଶିବଙ୍କୁ ପ୍ରସନ୍ନ କରାଇଥାଏ। ଜାଗର ପରି ଗୋଟିଏ ମହାଶିବରାତ୍ରି ଦିନ ଉପାସ ଏବଂ ବ୍ରତକୁ ସମ୍ପୂର୍ଣ୍ଣ କାଷ୍ଠା ରୂପେ କିମ୍ବା କୌଣସି ଫଳକୁ ଆହାର ରୂପେ ଗ୍ରହଣ କରିବା ଶିବଙ୍କୁ ଅଧିକରୁ ଅଧିକ ପ୍ରସନ୍ନ କରାଇଥାଏ, ଯାହା ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂରା କରିଥାଏ। ଏବଂ ଏହି ଦିନ ପବିତ୍ର ଏବଂ ସ୍ୱଚ୍ଛ ରହିବା ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣେ। ଆପଣ ଯଦି ଶିବଙ୍କର ଭକ୍ତ ଅଟନ୍ତି, ତଳେ ଓମ୍ ନମଃ ଶିବାୟ ଲେଖି କମେଣ୍ଟ କରନ୍ତୁ।